ନମସ୍କାର। ଟି-20 ବିଶ୍ୱକପ୍ ପାଇଁ ବାଂଲାଦେଶର ସ୍ଥାନ ପରିବର୍ତ୍ତନ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲା ଆନ୍ତର୍ଜାତୀୟ କ୍ରିକେଟର ପ୍ରଶାସକ ସଂସ୍ଥା ଆଇସିସି। ଭାରତରୁ ଟି-20 ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ଆଇସିସିକୁ ଅନୁରୋଧ କରିଥିଲା ବାଂଲାଦେଶ। ତେବେ ଟି-20 ବିଶ୍ୱକପ୍ ସ୍ଥାନ ପରିବର୍ତ୍ତନ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ସ୍ପଷ୍ଟ ଭାବରେ କହିଛି ଯେ ବିଶ୍ୱକପ୍ ଖେଳିବା ପାଇଁ ବାଂଲାଦେଶକୁ ଆସିବାକୁ ପଡ଼ିବ ଭାରତ। ଏହା ନ କଲେ ହରାଇବାକୁ ପଡ଼ିବ ପଏଣ୍ଟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା ଏପ୍ରିଲ ମାସରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। 2027 ଫେବୃଆରୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଓ ଆସବାବପତ୍ର ଜନଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏଥିପାଇଁ ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର।
ବାଉଣ୍ଡରିଜ୍ ଫାଇନାଲାଇଜ୍ ହେଲା। ସୋ ଯେତିକି ବି ଆମର ରାଜ୍ୟ ସରକାର ତରଫରୁ ଯେଉଁ ନୂଆ NACs ଘୋଷଣା କରାଗଲା, 24 NACs ଘୋଷଣା କରାଗଲା ଆଉ ନୂଆ ଯେତିକି କର୍ପୋରେସନ୍ କିମ୍ବା ଅନ୍ୟ କିଛି ଘୋଷଣା କରାଗଲା, ସବୁ ଆମେ ଅଫିସିଆଲ ଭାବରେ ଆବଜର୍ଭ କରିଛୁ। ତ ସବୁ ଆମର ସେନ୍ସସ୍ରେ ରିଫ୍ଲେକ୍ଟ ହେବ। ସିମିଲାରଲି ଯେତିକି ବି ସ୍ଲମ୍ସ ଆମର ରହୁଛି, ସେ ବି ସବୁ ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟର ଆମକୁ ଆସିବ, ସେ ସବୁ ଆମେ ସେନ୍ସସ୍ରେ ଇନକ୍ଲୁଡ଼ କରିବୁ। ଆଣ୍ଡ ସେନ୍ସସ୍ର ଫେଜ୍ 1 जो ଏପ୍ରିଲ ଟୁ ସେପ୍ଟେମ୍ବର ଆମର ଟାଇମ୍ ସ୍ଲଟ୍ ରହୁଛି, ତ ଟେଣ୍ଟେଟିଭଲି ଆମେ ମାନେ ରାଜ୍ୟ ସରକାର ହିଁ ଡିସାଇଡ଼୍ କରିବ ଏପ୍ରିଲ ଟୁ ସେପ୍ଟେମ୍ବରର ଇଏ 5 ମାସରେ ଗୋଟେ ମାସ ମୁଁ କେଉଁ ଦିନରୁ କେଉଁ ଦିନ କରିବି।
ଓଡ଼ିଶା ବିକାଶ ପାଇଁ ରାଜ୍ୟ ସରକାରଙ୍କ ରୋଡମ୍ୟାପ୍। ଜୁନ୍ ସୁଦ୍ଧା 65,000 ସରକାରୀ ପଦବୀ ପୂରଣ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 15 ସୂତ୍ରୀ ନିର୍ଦ୍ଦେଶ ପାଳନ ନେଇ ବିଭାଗୀୟ ସଚିବ କ'ଣ ସବୁ ଯୋଜନା କରିଛନ୍ତି, ସେ ନେଇ ରିପୋର୍ଟ ଦେବାକୁ କହିଛନ୍ତି ଅନୁ ଗର୍ଗ। ରାଜ୍ୟରେ ବାୟୁ ପ୍ରଦୂଷଣ ରୋକିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ବାଲେଶ୍ୱର ପରେ କଟକ, ଭୁବନେଶ୍ୱର, ଅନୁଗୁଳ ଓ ତାଳଚେର ସହରରେ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ଉପରେ ଲଗାଯାଇଛି କଟକଣା। ସହର ଭିତରେ ହୋଇପାରିବ ନାହିଁ କୌଣସି ପ୍ରକାର ଭଙ୍ଗା କାର୍ଯ୍ୟ। ଦୈନିକ 3 ଥର ରାସ୍ତାରେ ପାଣି ସିଞ୍ଚନ କରିବେ ସ୍ଥାନୀୟ ପ୍ରଶାସନ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ସେହିପରି ଖୋଲାରେ ଜାଳିବେ ନାହିଁ ଆବର୍ଜନା। ଢାବାରେ କୋଇଲା ଜାଳେଣୀ ଭାବରେ ହେବ ନାହିଁ ବ୍ୟବହାର। ଏଥିସହ ବିନା ଘୋଡ଼ଣୀରେ ସହର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ କୌଣସି ମାଲବୋଝେଇ ଟ୍ରକ୍। କଟକଣା ଠିକ୍ ଭାବରେ ପାଳନ ହେଉଛି କି ନାହିଁ, ଏକଥା ନିଶ୍ଚିତ କରିବେ ପୁଲିସ, ସ୍ଥାନୀୟ ପ୍ରଶାସନ, ସମସ୍ତ କାର୍ଯ୍ୟନିର୍ବାହୀ ସଂସ୍ଥା ଓ ଆରଟିଓ। ଆଜିଠାରୁ ରାଜ୍ୟରେ ସ୍ୱାଭାବିକ ହେଲା ଧାନ କିଣା। 19ଟି ଜିଲ୍ଲାରେ ଉଠାଯାଉଛି ଧାନ। ମିଲର୍ସଙ୍କ କିଛି ଦାବିକୁ ମାନିଛନ୍ତି ରାଜ୍ୟ ସରକାର। ମଙ୍ଗଳବାର ମିଲର୍ସ ସଂଘ ସହିତ ହୋଇଥିଲା ଆଲୋଚନା। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ 19ଟି ଜିଲ୍ଲାରେ ଆଜି ସୁଦ୍ଧା 3,15,431 ଚାଷୀଙ୍କଠାରୁ ସଂଗ୍ରହ ହୋଇଛି 13,93,867 ମେଟ୍ରିକ୍ ଟନ୍ ଧାନ। ଏଥିମଧ୍ୟରୁ 13,59,974 ମେଟ୍ରିକ୍ ଟନ୍ ଧାନ ଉଠାଇଛନ୍ତି ମିଲର। ଏ ବାବଦରେ ଚାଷୀଙ୍କୁ ଦିଆଯାଇଛି 891 କୋଟି 58 ଲକ୍ଷ ଟଙ୍କାର ଇନପୁଟ୍ ଆସିଷ୍ଟାନ୍ସ।
ରାଇସ୍ ମିଲ୍ରେ ଗଚ୍ଛିତ ହୁଏ, ସେ ବାବଦକୁ ଯେଉଁ ପଇସା ଆମକୁ ବିଗତ 2 ବର୍ଷ ହେଲା ମିଳୁନଥିଲା, ସେଟା ଦାବି ଥିଲା। ତୃତୀୟ ଥିଲା ଆମର ଟ୍ରାନ୍ସପୋର୍ଟେସନ ଚାର୍ଜେସ୍, ମଣ୍ଡିରୁ ମିଲ୍କୁ ଧାନ ଆସିବା ଏବଂ ମିଲ୍ରୁ ବିଭିନ୍ନ ଗୋଦାମକୁ ଏଫ୍ସିଆଇକୁ ଚାଉଳ ପରିବହନ ଖର୍ଚ୍ଚ ଯେଉଁଟା 40 କିଲୋମିଟର ପରେ କମିଯାଇଥିଲା, ତାକୁ ବୃଦ୍ଧି କରିବା ଏବଂ ଅରୁଆ ରାଇସ୍ ମିଲ୍ର ଯେଉଁ ଡ୍ରାଏଜ୍ 1% ବିଗତ ଦିନରୁ ଥିଲା, ତାକୁ କମିଯାଇକି 0.07.5% ହେଇଯାଇଛି ଯେଉଁଟା, ତାକୁ 1%କୁ ରିଷ୍ଟୋର କରିବା। ଏଇ ଚାରୋଟି ପ୍ରମୁଖ ଦାବି ଥିଲା। ଏତଦ୍ ବ୍ୟତୀତ ବହୁତ ଗୁଡ଼ା ଦାବି ଆମର ଅଛି। ଆମେ ବିଶେଷ କରି ଏଇ ଚାରୋଟି ଦାବିକୁ ଆମେ ପ୍ରୋକ୍ୟୁରମେଣ୍ଟ ସିଜନ ପୂର୍ବରୁ ବି ଆରମ୍ଭ କରିଥିଲୁ, ଟେକଅପ୍ କରିଥିଲୁ ଏବଂ ଆମକୁ ଆଶ୍ୱାସନା ମିଳିଥିଲା। ମାସେ ପର୍ଯ୍ୟନ୍ତ ଆମର ରାଇସ୍ ମିଲର ଭାଇମାନେ କାମ କରିକି ଆଜି 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସାରା ଓଡ଼ିଶାରେ ଉଠେଇଛନ୍ତି। ମିଲରମାନେ ଉପଲବ୍ଧି କଲେ କି ଆମେ ଏମିତି କାମ କରୁଥିବା ଆଉ ରେଟ୍ ଫେଟ୍ କିଛି ରିଭିଜନ ହେବନି, ତାହେଲେ ବିଗତ ଦିନ ବର୍ଷ ଭଳିଆ ଏ ବର୍ଷ ବି ପଳେଇବ।
ଭେନେଜୁଏଲା ରାଷ୍ଟ୍ରପତିଙ୍କ ଘରେ ଏୟାର ଷ୍ଟ୍ରାଇକ୍ କରି ଅପହରଣ କରିବା ପରେ ଏବେ ଭେନେଜୁଏଲାକୁ ନେଇ ବଡ଼ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଟ୍ରମ୍ପ କହିଛନ୍ତି ଯେ ଆମେରିକାକୁ 30ରୁ 50 ମିଲିୟନ ବ୍ୟାରେଲ ତେଲ ବିକ୍ରି କରିବ ଭେନେଜୁଏଲା। ତେବେ ଏ ସମସ୍ତ ସର୍ବୋତ୍ତମ ଗୁଣର ତୈଳକୁ ବଜାର ମୂଲ୍ୟରେ କରାଯିବ କ୍ରୟ। ଏହି ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିଜର ଶକ୍ତି ସଚିବ କ୍ରିସ୍ ରାଇଟ୍କୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଜାଡ଼ରେ ଥରୁଛି ଓଡ଼ିଶା, ସବୁଠି ତଳମୁହାଁ ପାରଦ। ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଭାଙ୍ଗି 5.1 ଡିଗ୍ରୀରେ ପହଞ୍ଚିଛି ଏଠାକାର ସର୍ବନିମ୍ନ ତାପମାତ୍ରା। 1953ରୁ ଏପର୍ଯ୍ୟନ୍ତ ଝାରସୁଗୁଡ଼ା ଇତିହାସରେ ରେକର୍ଡ ହୋଇଛି ସବୁଠାରୁ ଥଣ୍ଡା ରାତି। ଝାରସୁଗୁଡ଼ା ସମେତ ଓଡ଼ିଶାରେ ଆଜି 16ଟି ସହରରେ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରହିଥିଲା ସର୍ବନିମ୍ନ ତାପମାତ୍ରା। ଦିନ ତାପମାତ୍ରା ମଧ୍ୟ ହୋଇଛି ତଳମୁହାଁ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।